ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ଆକ୍ଚୁଆଲି ସେଠି ମୁଁ ଭୁଲ ପ୍ରଶ୍ନ କରିଦେଇଥିଲି, ଯାହାକି ବର୍ତ୍ତମାନ ଓଡ଼ିଶାରେ କେତୋଟି ରାଜ୍ୟ ରହିଛି କରିଦେଇଥିଲି, କିନ୍ତୁ ଆକ୍ଚୁଆଲି ଜିଲ୍ଲା ହେବ। ଠିକ୍ ଅଛି, ତେବେ ତାହାର ଉତ୍ତର ହେଉଛି ଅପସନ୍ ବି 30ଟି। ଠିକ୍ ଅଛି, ତ ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Maharashtra, option C Bihar, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାହାକି ଅଜନ୍ତା ଗୁମ୍ଫା ରହିଛି। ଏହା ଯାହାକି ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ଅଜନ୍ତା ଗୁମ୍ଫା ରହିଛି। ଏହି ଅଜନ୍ତା ଗୁମ୍ଫା ୱାଲ୍ ପେଣ୍ଟିଂ ପାଇଁ ଫେମସ୍ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟକୁ ଚାଉଳର ପାତ୍ର ବୋଲି କୁହାଯାଏ? Option A Odisha, option B Maharashtra, option C Bihar, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଚାଉଳର ପାତ୍ର ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବ୍ରିଟିଶମାନେ ଭାରତରେ ସେମାନଙ୍କର ପ୍ରଥମ କାରଖାନା କେଉଁଠାରେ ସ୍ଥାପନ କରିଥିଲେ? Option A Kolkata, option B Mumbai, option C Surat, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁରଟ। ସୁରଟଠାରେ ଯାହାକି ପ୍ରଥମେ ବ୍ରିଟିଶମାନେ ତାଙ୍କର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲେ, ତ ସେଥିର କାରଖାନାଟି ସୁରଟରେ ପ୍ରଥମ ଥର ସ୍ଥାପନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାକିସ୍ତାନର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ସେଓ, ଅପସନ୍ ଡି କମଳା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମ୍ବ। ପାକିସ୍ତାନର ଜାତୀୟ ଫଳର ନାମ ହେଉଛି ଆମ୍ବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟରେ ଭାରତର ସବୁଠୁ ବଡ଼ ରେଳ ନେଟୱାର୍କ ଅଛି? Option A Uttar Pradesh, option B Rajasthan, option C Maharashtra, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ଭାରତର ସବୁଠୁ ବଡ଼ ରେଳ ନେଟୱାର୍କ ରହିଛି, ଯାହାକି ଏହା 9077 କିଲୋମିଟର ପର୍ଯ୍ୟନ୍ତ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଏ ପାରା, ଅପସନ୍ ବି କାଉ, ଅପସନ୍ ସି ହମିଂ ବାର୍ଡ଼, ଅପସନ୍ ଡି ମୟୂର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହମିଂ ବାର୍ଡ଼। ହମିଂ ବାର୍ଡ଼ ପକ୍ଷୀ ଯାହାକି ପଛକୁ ଉଡ଼ିପାରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକେ ଅଧିକ ପୂଜା କରନ୍ତି? Option A America, option B Bharat, option C Pakistan, option D ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଭାରତର ଲୋକେ ଅଧିକ ପୂଜା କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୁଗଲ କମ୍ପାନୀର ସ୍ଥାପନା କେବେ ହୋଇଥିଲା? ଅପସନ୍ ଏ 1988 ମସିହା, ଅପସନ୍ ବି 1994 ମସିହା, ଅପସନ୍ ସି 2002 ମସିହା, ଅପସନ୍ ଡି 2008 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1988 ମସିହା। 4 ସେପ୍ଟେମ୍ବର 1988 ମସିହାରେ ଗୁଗଲ କମ୍ପାନୀ ଏଷ୍ଟାବ୍ଲିଶ ବା ଫାଉଣ୍ଡ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଭାରତର କେଉଁ ସହରକୁ ଚମଡ଼ା ସହର କୁହାଯାଏ ବା ଲେଦର ସିଟି ଅଫ୍ ଇଣ୍ଡିଆ କେଉଁ ସହରକୁ, ମାନେ ଲେଦର ସିଟି ଅଫ୍ ଇଣ୍ଡିଆ କିଏ? Option A Agra, option B Bhubaneswar, option C Mumbai, option D Kanpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାନପୁର। କାନପୁର ସହରକୁ ଚମଡ଼ା ସହର ବୋଲି କୁହାଯାଏ ବା ଲେଦର ସିଟି ହେଉଛି କାନପୁର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଛଟ୍ ପୂଜାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ ଏ ଗଣେଶ, ଅପସନ୍ ବି ସୂର୍ଯ୍ୟ ଦେବତା, ଅପସନ୍ ସି ଅଗ୍ନି ଦେବତା, ଅପସନ୍ ଡି ଇନ୍ଦ୍ର ଦେବତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ ଦେବତା। ଛଟ୍ ପୂଜାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଏହା ଯାହାକି ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ରାଜ୍ୟରେ ପ୍ରସିଦ୍ଧ ରହିଛି ବା ସେହି ରାଜ୍ୟମାନଙ୍କରେ ଅଧିକ ଛଟ୍ ପୂଜା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୋଟର ଯାନରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? Option A carbon monoxide, option B oxygen, option C nitrogen, option D helium. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାର୍ବନ ମନୋକ୍ସାଇଡ୍। motor ଯାନରୁ ନିର୍ଗତ ହେଉଥିବା, ବାହାରୁଥିବା ଗ୍ୟାସକୁ କାର୍ବନ ମନୋକ୍ସାଇଡ୍ କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚିନିର ଉଦ୍ଭାବନ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Sri Lanka, option D ରୁଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ଚାହୁଁଛନ୍ତି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତେବେ ତାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।